ଜୁହାର, DPL ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆଜି ବସଷ୍ଟାଣ୍ଡ ଦୁର୍ଗା ମଣ୍ଡପଠାରେ ଡୁଙ୍ଗୁରିପାଲି ବଣିକ ସଂଘ ଓ ବସଷ୍ଟାଣ୍ଡ ଦୁର୍ଗାପୂଜା କମିଟି ମିଶିକରି ସ୍ୱର୍ଗତ ମାର୍କଣ୍ଡ ବେହେରାଙ୍କ ସ୍ମୃତି ସଭା କରିଥିଲେ। ସ୍ୱର୍ଗତ ବେହେରାଙ୍କ ଫଟୋରେ ଧୂପ, ଦୀପ, ଫୁଲ ଅର୍ପଣ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ବୋଲି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ମାର୍କଣ୍ଡ ବେହେରା ଜଣେ ସାହସୀ ଓ ରୋକଠୋକ ମଣିଷ ଥିଲେ। ଯେକୌଣସି ପରିସ୍ଥିତି ଆସିଲେ ଡରି ନଯାଇ ତାକୁ ସାମ୍ନା କରୁଥିଲେ। ଡୁଙ୍ଗୁରିପାଲି ଅଞ୍ଚଳର ପ୍ରତ୍ୟେକ ଅସୁବିଧାରେ ସେ ଆଗକୁ ବାହାରୁଥିଲେ। ସ୍ୱର୍ଗତ ବେହେରାଙ୍କ ସ୍ଥାନ ଆଉ କିଏ ନେଇପାରିବେ ନାହିଁ ଓ ତାଙ୍କ ଭଳି ସାହସୀ ଲୋକଟେ ଆମ୍ଭେ ଆଉ ପାଇପାରୁ ନାହିଁ ବୋଲି ହାଡ଼ୁ ବାରିକ ଓ ସମସ୍ତ ସଦସ୍ୟ ବହୁତ ଦୁଃଖ ପ୍ରକାଶ କରୁଥିଲେ। ଏହି ସ୍ମୃତି ସଭାରେ ବଣିକ ସଂଘର ସଭାପତି, ଉପସଭାପତି, ସହସମ୍ପାଦକ ଓ ସମସ୍ତ ବଣିକ ସଂଘ ଓ ଦୁର୍ଗାପୂଜା କମିଟିର ମେମ୍ବରମାନେ ଉପସ୍ଥିତ ଥିଲେ।